କରିଛନ୍ତି ଚିଠି। ବ୍ଲକରୁ ରାଜ୍ୟସ୍ତର ପର୍ଯ୍ୟନ୍ତ ସରକାରୀ କାର୍ଯ୍ୟ ଓଡ଼ିଆରେ ହେବ। ସମସ୍ତ ନୋଟିସ୍, ବିଜ୍ଞପ୍ତି, ପତ୍ର ବିନିମୟ ଇତ୍ୟାଦି ଓଡ଼ିଆରେ କରାଯିବ। ଖିଲାପ କଲେ ତାଗିଦ ସହ କାରଣ ଦର୍ଶାଅ ନୋଟିସ୍ ବି ଜାରି କରାଯିବ। ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ପକ୍ଷରୁ ପଦକ୍ଷେପ ନିଆଯାଇଛି। ଏଣିକି ଓଡ଼ିଆ ଭାଷାରେ ହେବ ସମସ୍ତ ସରକାରୀ କାମ। ସବୁ ବିଭାଗ ଏବଂ ଜିଲ୍ଲାପାଳଙ୍କୁ ରାଜ୍ୟ ସରକାର ଏନେଇ ଚିଠି କରିଛନ୍ତି। ବ୍ଲକରୁ ରାଜ୍ୟସ୍ତର ପର୍ଯ୍ୟନ୍ତ ସରକାରୀ କାର୍ଯ୍ୟ ଓଡ଼ିଆରେ ହେବ। ସମସ୍ତ ନୋଟିସ୍, ବିଜ୍ଞପ୍ତି, ପତ୍ର ବିନିମୟ ସବୁକିଛି ଓଡ଼ିଆରେ ହେବ। ଖିଲାପ କଲେ ତାଗିଦ ସହ କାରଣ ଦର୍ଶାଅ ନୋଟିସ୍ ମଧ୍ୟ ଜାରି କରାଯିବ। ସହଯୋଗୀ ମନୀଷା ଅଛନ୍ତି ଅବସ୍ଥା ଫୋନ୍ ଲାଇନ୍ରେ। ମନୀଷା, ରାଜ୍ୟ ସରକାର ଯେଉଁପରି ଭାବରେ ଚିଠିରେ ଉଲ୍ଲେଖ କରିଛନ୍ତି ସବୁ କାର୍ଯ୍ୟ ଓଡ଼ିଆ ଭାଷାରେ କରିବା ପାଇଁ, କେବେଠୁ ଏହା କାର୍ଯ୍ୟକାରୀ କରାଯିବ ଏବଂ ଦ୍ୱିତୀୟ, ଏହା କାର୍ଯ୍ୟକାରୀ କରିବା ଦିଗରେ କିଛି ବାଧା କିମ୍ବା ଚ୍ୟାଲେଞ୍ଜ ଆସିପାରେ କି? ମନୀଷା, ଟିକେ ଜାଣିବାକୁ ଚାହିଁବ ଆପଣଙ୍କଠୁ, ଏଇ ଯୋଉ ବର୍ତ୍ତମାନ ରାଜ୍ୟ ସରକାର ଚିଠି କରିଛନ୍ତି, ସେ ଚିଠିରେ ନିର୍ଦ୍ଦିଷ୍ଟ ଭାବରେ କ'ଣ ଉଲ୍ଲେଖ କରାଯାଇଛି ଏବଂ ସେଥିରେ କିଛି ସମୟସୀମା ଅଛି କି, କେବେଠୁ କାର୍ଯ୍ୟକାରୀ କରାଯିବ ଏ କାମ? ଯୋଗାଯୋଗ କରିବାକୁ ଚେଷ୍ଟା କରୁଛୁ ଆମ ସହଯୋଗୀଙ୍କୁ। ସବୁ ବିଭାଗ ଏବଂ ଜିଲ୍ଲାପାଳଙ୍କୁ ରାଜ୍ୟ ସରକାର ଚିଠି କରିଛନ୍ତି ଯେ ଓଡ଼ିଆ ଭାଷାରେ ସମସ୍ତ ସରକାରୀ କାମ ହେବ। ବ୍ଲକରୁ ରାଜ୍ୟସ୍ତର ପର୍ଯ୍ୟନ୍ତ ସରକାରୀ କାର୍ଯ୍ୟ ଓଡ଼ିଆରେ ହେବ। ସମସ୍ତ ନୋଟିସ୍, ବିଜ୍ଞପ୍ତି, ପତ୍ର ବିନିମୟ ସବୁକିଛି ଓଡ଼ିଆରେ ହେବ। ଖିଲାପ କଲେ ତାଗିଦ ସହ କାରଣ ଦର୍ଶାଅ ନୋଟିସ୍ ମଧ୍ୟ ଜାରି କରାଯିବ। ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ପକ୍ଷରୁ ପଦକ୍ଷେପ ଗ୍ରହଣ କରାଯିବ। ବ୍ଲକରୁ ରାଜ୍ୟସ୍ତର ପର୍ଯ୍ୟନ୍ତ ସରକାରୀ କାର୍ଯ୍ୟ ଓଡ଼ିଆରେ କରିବା ନେଇ ରାଜ୍ୟ ସରକାର ଚିଠିରେ ଉଲ୍ଲେଖ କରିଛନ୍ତି। ସବୁ ବିଭାଗ ଏବଂ ଜିଲ୍ଲାପାଳଙ୍କୁ ଏନେଇ ଚିଠି କରାଯାଇଛି। ଓଡ଼ିଆ ଭାଷା, ସାହିତ୍ୟ ଏବଂ ସଂସ୍କୃତି ବିଭାଗ ପକ୍ଷରୁ ପଦକ୍ଷେପ ନିଆଯାଇଛି। ଯେଉଁପରି ଭାବରେ ପୂର୍ବରୁ ମଧ୍ୟ ରାଜ୍ୟ ସରକାରଙ୍କ ତରଫରୁ ନିର୍ଦ୍ଦେଶାବଳୀ ଜାରି କରାଯାଇଥିଲା କି ପ୍ରତ୍ୟେକ କାର୍ଯ୍ୟ ଓଡ଼ିଆରେ ସମ୍ପାଦନ କରିବା ପାଇଁ, କିନ୍ତୁ ତାହା କାର୍ଯ୍ୟକାରୀ ସ୍ଥଳ ବିଶେଷରେ ଦେଖିବାକୁ ମିଳିନଥିଲା କାର୍ଯ୍ୟକାରୀ ହେଉଥିବା। ବର୍ତ୍ତମାନ କଡ଼ାକଡ଼ି ଭାବରେ କୁହାଯାଇଛି କି ବ୍ଲକରୁ ରାଜ୍ୟସ୍ତର ପର୍ଯ୍ୟନ୍ତ ସରକାରୀ କାର୍ଯ୍ୟକୁ ଓଡ଼ିଆରେ କରାଯିବାର ଅଛି। ସମସ୍ତ ନୋଟିସ୍, ବିଜ୍ଞପ୍ତି, ପତ୍ର ବିନିମୟ ଆଦି ଓଡ଼ିଆରେ ହେବ। ଯିଏ ବି ଖିଲାପ କରିବେ ସେ ତାଗିଦ ସହ ତାଙ୍କୁ କାରଣ ଦର୍ଶା ନୋଟିସ୍ ବି ଜାରି କରାଯିବ। ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ପକ୍ଷରୁ ଏହି ପଦକ୍ଷେପ ନିଆଯାଇଛି। ଏଣିକି ଓଡ଼ିଆ ଭାଷାରେ ସମସ୍ତ ସରକାରୀ କାମ ହେବ। ସହଯୋଗୀ ମନୀଷା ଅଛନ୍ତି ଆମ ଫୋନ୍ ଲାଇନ୍ରେ। ମନୀଷା, ସବିଶେଷ ତଥ୍ୟ ଟିକେ ଆପଣଙ୍କଠୁ ବୁଝିବାକୁ ଚାହିଁବୁ ଏବଂ ରାଜ୍ୟ ସରକାରଙ୍କ ଚିଠିରେ ନିର୍ଦ୍ଦିଷ୍ଟ ସମୟ ମେନସନ ଅଛି କି, କେବେ ସୁଦ୍ଧା ଏହା କାର୍ଯ୍ୟକାରୀ କରାଯିବ?
ଦେଖନ୍ତୁ, ବର୍ତ୍ତମାନ ସମୟରେ ଦୀର୍ଘ 2ରୁ 3 ବର୍ଷ ହେବ ଆପଣ ଦେଖୁଥିବେ, ପୂର୍ବରୁ ମଧ୍ୟ ତାଗିଦ କରାଯାଇଥିଲା ସମସ୍ତ ସରକାରୀ କାମ ଗୁଡିକ କେଉଁଭଳି ଭାବରେ ହେଇପାରିବ ଓଡ଼ିଆ ଭାଷାରେ। 2024 ମସିହାର ଗୋଟେ ନୋଟିସ ଆପଣ ଦେଖିବେ, ଯେଉଁଥିରେ 27/8/2024ରେ ପୂର୍ବରୁ ମଧ୍ୟ ଗୋଟେ ନୋଟିସ କରାଯାଇଥିଲା, ଯୋଉ ନୋଟିସରେ ଦର୍ଶାଯାଇଥିଲା ସମସ୍ତ ଓଡ଼ିଶାର ଯେତିକି ସରକାରୀ କାର୍ଯ୍ୟକ୍ରମ ଗୁଡିକ ରହୁଛି, ଚିଠି ଗୁଡିକ ରହୁଛି, ବିଜ୍ଞପ୍ତି ଗୁଡିକ ରହୁଛି, ସେ ସମସ୍ତ ଜିନିଷ ଓଡ଼ିଆରେ ହିଁ ଲେଖାଯିବ। ଯେଉଁଭଳି ଭାବରେ ବିଧାନସଭା ସଂକ୍ରାନ୍ତୀୟ ଯେତେ ଗୁଡ଼ିକ ବିଲ୍ ରହୁଛି ତାହା ଇଂରାଜୀ ଏବଂ ଓଡ଼ିଆ ଭାଷାରେ ରହିବ। ସରକାରୀ ସ୍ତରରେ ବ୍ୟବହାର ହେଉଥିବା ସମସ୍ତ ନିମନ୍ତ୍ରଣ ପତ୍ର ଠାରୁ ଆରମ୍ଭ କରିକି ନାମ ଫଳକ ଗୁଡିକ ମଧ୍ୟ ଓଡ଼ିଆ ଭାଷାରେ କିମ୍ବା ଇଂରାଜୀ କିମ୍ବା ଇଂରାଜୀ ସହିତ ଓଡ଼ିଆ ଭାଷା ରଖିବା ପାଇଁ ବାଧ୍ୟତାମୂଳକ କରାଯାଇଥିଲା। କିନ୍ତୁ ବାରମ୍ବାର ଇଏ କଥା ପରେ ବି ଇଏ ଯେଉଁ ନିୟମ ରହିଛି ସେଥିରେ ଗୋଟିଏ ବଡ ଖିଲାପ ଦେଖିବାକୁ ମିଳୁଛି। ତେଣୁ ଆଜି ସରକାରଙ୍କ ପକ୍ଷରୁ ଗୋଟିଏ ଚିଠି କରାଯାଇଛି, ଯେଉଁ ଚିଠିରେ ଏହା ସ୍ପଷ୍ଟ ଭାବରେ ଦର୍ଶାଯାଇଛି ସରକାରୀ କାର୍ଯ୍ୟଗୁଡ଼ିକ ଯଦି ଓଡ଼ିଆ ଭାଷାରେ ବର୍ତ୍ତମାନ ସମୟରେ ନ ହଉଛି ବାରମ୍ବାର ଚେତାବନୀ ପରେ ମଧ୍ୟ, ତେଣୁ ସରକାରୀ ବାବୁମାନଙ୍କୁ ପ୍ରଥମେ ଏ ଦିଗରେ ତାଗିଦ କରାଯିବ ଏବଂ ତାଗିଦ କରିବା ପରେ ଯଦି ଏଥିରେ ଖିଲାପ ଦେଖା ହୁଏ ତେବେ କାରଣ ଦର୍ଶାଅ ନୋଟିସ ସେମାନଙ୍କ ନିକଟକୁ ପଠାଯିବ। ତେବେ କେଉଁ କେଉଁ କାମ ଗୁଡ଼ିକୁ ବର୍ତ୍ତମାନ ସମୟରେ ଓଡ଼ିଆରେ କରାଯିବ, ସମସ୍ତ ବ୍ଲକ, ଜିଲ୍ଲା ସ୍ତରରୁ ଆରମ୍ଭ କରି ରାଜ୍ୟ ସ୍ତର ପର୍ଯ୍ୟନ୍ତ ଯେଉଁ କାମ ଗୁଡ଼ିକ
କେବଳ ଓଡ଼ିଆ ଭାଷା ନା ଇଂରାଜୀ, ହିନ୍ଦୀ ସହ ଓଡ଼ିଆ ଭାଷା? ବିଲକୁଲ, ବର୍ତ୍ତମାନ ଯେମିତି ଭାବରେ ବ୍ଲକରୁ ରାଜ୍ୟସ୍ତର ପର୍ଯ୍ୟନ୍ତ ସରକାରୀ କାର୍ଯ୍ୟ ଓଡ଼ିଆରେ କରାଯିବ ଏବଂ ଏନେଇକି ମଧ୍ୟ ରାଜ୍ୟ ସରକାର ଚିଠିରେ ଉଲ୍ଲେଖ କରିଛନ୍ତି। ସବୁ ବିଭାଗ ଏବଂ ଜିଲ୍ଲାପାଳଙ୍କୁ ଏନେଇ ଅବଗତ କରାଯାଇଛି ଏବଂ ଏଥର ଯେ ଖିଲାପ କରିବେ ତାଗିଦ ତ କରାଯିବ, ତା ସହିତ କାରଣ ଦର୍ଶାଅ ନୋଟିସ୍ ମଧ୍ୟ ଜାରି ହେବା ନେଇ ଓଡ଼ିଆ ଭାଷା, ସାହିତ୍ୟ ଏବଂ ସଂସ୍କୃତି ବିଭାଗ ପକ୍ଷରୁ ସୂଚନା ଅଛି। ଧନ୍ୟବାଦ ମନୀଷା ସବିଶେଷ ତଥ୍ୟ ପାଇଁ।